ରାଜଧାନୀରୁ ପୁଣି ଧଳା ଜହର ଜବତ। ଖଣ୍ଡଗିରି ଅଞ୍ଚଳରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପ୍ରାୟ 1 କେଜି ବ୍ରାଉନ୍ ସୁଗାର ଚୋରାଚାଲାଣ ଅଭିଯୋଗରେ 2 ଜଣ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରେ ଏକ ବାଇକ୍ ଜବତ ହୋଇଛି। ଗିରଫ 2 ଜଣ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଅଞ୍ଚଳର ବୋଲି ସୂଚନା ମିଳିଛି। ଏନେ ଅଧିକ ଆଲୋଚନା କରିବା ବର୍ତ୍ତମାନ ସହିତ ଫୋନରେ ଯୋଡ଼ିଛନ୍ତି ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ରହିଥିଲା ପୁରା ଘଟଣା?
ଦେଖନ୍ତୁ, ବର୍ତ୍ତମାନ ଲକଡାଉନ ସମୟରେ ଯେଉଁଭଳି ଭାବରେ ପୋଲିସର ଛକପଞ୍ଚା ଏବଂ ପ୍ରତ୍ୟେକ ସ୍ଥାନରେ ଚେକିଂ ବ୍ଲକିଂ ଚାଲିଛି, ସେହି ସମୟରେ ଦୁଇ ଜଣ ବ୍ରାଉନ ସୁଗାର ବେପାରୀ ବାଲେଶ୍ୱରରୁ ପ୍ରାୟ 1 କେଜି ଓଜନର, ଯାହାର ମୂଲ୍ୟ ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ସେ ବ୍ରାଉନ ସୁଗାର ନେଇ ଆସୁଥିଲେ। ତିନି ଜଣ ଯୁବକ ଥିଲେ ବାଇକରେ ଏବଂ ସେମାନେ ଯେତେବେଳେ ଆସିବା ସମୟରେ ପୂର୍ବରୁ ଏସଟିଏଫ କୁ ସୂଚନା ଥିଲା ଯେ ଆଜି ବ୍ରାଉନ ସୁଗାର ଗତକାଲି ରାତିରେ ଚୋରା ଚାଲାଣ କରାଯିବ ଏବଂ ନିର୍ଦ୍ଦିଷ୍ଟ ଭାବରେ ଖଣ୍ଡଗିରି ଅଞ୍ଚଳରେ ଯେତେବେଳେ ଜଗି ରହିଥିଲେ ଏବଂ ବାଇକ୍ ଆସିବା ସମୟରେ ଅଟକେଇବାକୁ ଚେଷ୍ଟା କରିଥିଲେ, ସେତେବେଳେ ବାଇକରୁ ଜଣେ ଯୁବକ ଖସି ଚାଲି ଯାଇଥିବା ବେଳେ ଜଙ୍କିଆ ଅଞ୍ଚଳର ଦୁଇ ଜଣ ଯୁବକଙ୍କୁ ଧରିବାକୁ ସକ୍ଷମ ହୋଇଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ। ଏବଂ ଯେତେବେଳେ ଖାନତଲାସୀ ଚାଲିଲା, ସେତେବେଳେ ଜଣାପଡିଲା ଯେ ପ୍ରାୟ 1 କେଜି ଓଜନର ବ୍ରାଉନ ସୁଗାର ତାଙ୍କ ନିକଟରୁ ଜବତ କରାଯାଇଥିଲା। ଏତେ ପରିମାଣର ବ୍ରାଉନ ସୁଗାର ଲକଡାଉନ ସମୟରେ ସେମାନେ କୁଆଡେ ନେଇକି ଯାଉଥିଲେ, କେଉଁ କେଉଁ ଅଞ୍ଚଳକୁ ସପ୍ଲାଇ ଦଉଥିଲେ ଏବଂ ଏ ରାକେଟ ସହିତ ଆଉ କେଉଁ କେଉଁମାନେ ଅଛନ୍ତି ଏବଂ କେଉଁ ଜାଗାରୁ ବାଲେଶ୍ୱରର କାହାଠାରୁ କେଉଁ ବେପାରୀ ଠାରୁ ସେମାନେ ବ୍ରାଉନ ସୁଗାର ନେଇ ଆସୁଥିଲେ, ସେ ସମ୍ପର୍କରେ ବର୍ତ୍ତମାନ ଖୋଲତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚର ଏସଟିଏଫ। ମୂଳ ପାଖରେ ପହଞ୍ଚିବା ପାଇଁ, କାରଣ ବିଗତ ଦିନରେ ଆପଣ ଜାଣିଥିବେ ପ୍ରାୟ କେଜି କେଜି ବ୍ରାଉନ ସୁଗାର ଜବତ କରିବା ପରେ ବ୍ରାଉନ ସୁଗାର ବେପାର ପ୍ରାୟ ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବନ୍ଦ ହେଇଯାଇଥିଲା, ପ୍ରାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖୋର୍ଦ୍ଧା, ପୁରୀ, କଟକ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଏହା ବ୍ୟାପିବାକୁ ଲାଗିଥିବା ବେଳେ କମିଶନରେଟ ପୋଲିସ ଏବଂ ବିଶେଷ କରି ଏସଟିଏଫ ବିଭିନ୍ନ ଜାଗା ସ୍ଥାନରେ ଚଢାଉ କରି ବ୍ୟାପକ ପରିମାଣର ପୂର୍ବରୁ ବ୍ରାଉନ ସୁଗାର ଜବତ କରିଥିଲା। ଏବେ ଯେତେବେଳେ 1 କେଜି ଓଜନର ବ୍ରାଉନ ସୁଗାର ଜବତ ହେଇଛି, ନିଶ୍ଚିତ ଭାବରେ ଏସଟିଏଫ ର ଏହା ଏକ ବଡ ସଫଳତା ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବେ ନିରଦ, ବହୁତ ବହୁତ ଧନ୍ୟବାଦ ଆପଣ ସବୁ ସୂଚନା ପାଇଥିଲା। ପ୍ରତିନିଧି ନିରଦ ପଟ୍ଟନାୟକ ଯେ ଆମ ସୂଚନା ଦେଉଥିଲେ ଯେ ଖଣ୍ଡଗିରି ଅଞ୍ଚଳରେ ପ୍ରାୟ 1 କିଲୋଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ।